ଜୟ ହିନ୍ଦ। ଆର୍ମି ରାଲି ତ ଆସିଗଲା। ଆପଣଙ୍କର ସେପ୍ଟେମ୍ବର ମାସରୁ ହିଁ ଆର୍ମି ରାଲି ଆରମ୍ଭ ହେବାକୁ ଯାଉଛି। ଫାଷ୍ଟ ଆମ ଏଆର ସମ୍ବଲପୁରରେ ଅଛି। ତେବେ ବହୁତ ପିଲାମାନଙ୍କର 33 ମାର୍କ ତଳକୁ କମ୍ ଅଛି, ତେଣୁକରି ସେମାନେ ରାଲିର ଅନ୍ୟ ଟ୍ରେଡ଼୍ମାନଙ୍କ ପାଇଁ ଆପ୍ଲାଏ କରିପାରୁନାହାନ୍ତି। କେବଳ ଟ୍ରେଡ଼୍ସମ୍ୟାନ୍ ଏଇଟ୍ ପାସ୍ ଟ୍ରେଡ଼୍ ପାଇଁ ଆପ୍ଲାଏ କରୁଛନ୍ତି। ତେବେ ଏଇଟ୍ ପାସ୍ ପାଇଁ ଆପ୍ଲାଏ କଲେ ଗୋଟେ ମେନ୍ ପ୍ରତିବନ୍ଧକ ତାଙ୍କର ରହୁଛି ଯେ ଆପଣଙ୍କର ଏଇଟ୍ ପାସ୍ ସାର୍ଟିଫିକେଟ୍ ନାହିଁ। ଆପଣ ସେଟା କେମିତି ଆଣିବେ, କେଉଁଠୁ ଆଣିବେ, କାହା ଦ୍ୱାରା ସାଇନ୍ କରାଇବେ ଏବଂ ଆଉ କିଛି ଆଡ଼ିସନାଲ୍ ଡକୁମେଣ୍ଟ ଦେବାକୁ ପଡ଼ିବ ଏଇଟ୍ ପାସ୍ ଟ୍ରେଡ଼୍ସମ୍ୟାନ୍ ବାଲାଙ୍କ ପାଇଁ? ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ, କେଉଁଠୁ ସାର୍ଟିଫିକେଟ୍ ଆଣିବେ, କେମିତି ସାଇନ୍ କରିବେ ଇତ୍ୟାଦି ସବୁ ଡିଟେଲ୍ସ। ତେବେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ଏଇଟ୍ ପାସ୍ ଟ୍ରେଡ଼୍ସମ୍ୟାନ୍ ପାଇଁ ଯେମିତି ସବୁ ନର୍ମାଲ୍ ସାର୍ଟିଫିକେଟ୍ ମାଗିଛି, ସେମିତି photo, Aadhaar card, PAN card, bank passbook, unmarried certificate, character certificate, resident certificate, caste certificate ଏବଂ ଆପଣ ସବୁ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଇତ୍ୟାଦି ସବୁ ମାଗିଛି। କିନ୍ତୁ ଆପଣଙ୍କର ଏଇଟା ଗୋଟେ ସ୍ପେଶିଆଲ୍ ସାର୍ଟିଫିକେଟ୍ ମାଗିଛି। କେବଳ ଏଇଟ୍ ପାସ୍ ଯେହେତୁ ଆପଣଙ୍କର ନେଇଛି ଶିକ୍ଷା ଯୋଗ୍ୟତା, ଆପଣଙ୍କୁ ଗୋଟେ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ମଗାଇବାକୁ ପଡ଼ିବ ବା ବନେଇବାକୁ ପଡ଼ିବ, ଯେଉଁଟାକି ଆପଣ ସ୍କୁଲରୁ ଆଣିବେ। ଆପଣଙ୍କ ନିଜର ହାଇସ୍କୁଲ ହେଇପାରେ ବା ୟୁପି ସ୍କୁଲ ହେଇପାରେ, ଯେଉଁଠୁ ଆପଣ ସାର୍ଟିଫିକେଟ୍ଟା ଆଣିବେ, ସେଠି ଆପଣ ହେଡ଼ମାଷ୍ଟରଙ୍କ ସାଇନ୍ ଏବଂ ଷ୍ଟାମ୍ପ ରହିବ। ତାପରେ ଆପଣ ସେଇଟାକୁ ନେଇକିନା ଡିଓଙ୍କ ପାଖରେ ସାଇନ୍ କରିବେ। ତେବେ ଅଫିସିଆଲ୍ ନୋଟିଫିକେସନ୍ କ'ଣ ଲେଖା ହେଇଛି, ସେଇଟା ଆଗ ଜାଣି ନିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ ସ୍କ୍ରିନ୍ରେ ଦେଖି ନିଅନ୍ତୁ। ଏଇଟା ହେଲା ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ପୁରା ଫ୍ରେଶ୍ ଜାରି ହେଇଛି ବା ଫ୍ରେଶ୍ ରିଲିଜ୍ ହେଇଛି ଅଗ୍ନିବୀରମାନଙ୍କ ପାଇଁ। ସେଥିରେ ପୁରା ଲେଖା ହେଇଛି ଆପଣଙ୍କୁ ସ୍କୁଲରୁ ବା ଆପଣଙ୍କର ଯେକୌଣସି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହଉ, ଯେଉଁଠି ଆପଣ ପାଠ ପଢ଼ିଥିଲେ, ସେଠୁ ଯାଇକିନା ଗୋଟେ ଆପଣଙ୍କର ଏଇଟ୍ ପାସ୍ ସାର୍ଟିଫିକେଟ୍ ଏବଂ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଆପଣଙ୍କୁ ତ ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟା ସେମାନେ ଅତି ସହଜରେ ଦେବେନି, କାରଣ ଆପଣ ପ୍ରାୟ ସମସ୍ତେ ଆଜିକାଲି ଦଶମ ପାସ୍ କରୁଛନ୍ତି, ଏଇଟ୍ ପାସ୍ ପିଲା କେହି ନାହାନ୍ତି। କିନ୍ତୁ ସେଇଟା ଚଳିବ, ଦଶମ ପାସ୍ କରିଥିଲେ ବି ଆପଣଙ୍କର ରାଲିକୁ ଆପଣ ଆଲାଉ ଅଛନ୍ତି। ଆପଣଙ୍କୁ ସେଇଟା ଦଶମ ପାସ୍ ସାର୍ଟିଫିକେଟ୍ ବି ନେଇକି ଯିବାକୁ ପଡ଼ିବ, କାରଣ ସେମାନେ ସେଠି ବି ସେଇଟା ମାଗିପାରନ୍ତି। ଆପଣ ଯଦି ଦଶମରୁ ଅଧିକ ପାଠ ବି ପଢ଼ିଛନ୍ତି, ସେଇଟା କହିବେନି ସେଠି, କିନ୍ତୁ ଆପଣ ଦଶମ ସାର୍ଟିଫିକେଟ୍ଟା ବି ନେଇଥାନ୍ତୁ, କାରଣ ସମସ୍ତେ ଜାଣିଛନ୍ତି ଆଜିକାଲି ଯେ ଏଇଟ୍ ପାସ୍ କେହି ପିଲା ନାହାନ୍ତି। ସମସ୍ତେ ପ୍ରାୟ ଦଶମ ହିଁ ପାସ୍ କରୁଛନ୍ତି, କାରଣ ଅଷ୍ଟମ ଯାଏଁ ତ ଗଭର୍ଣ୍ଣମେଣ୍ଟ କମ୍ପଲସରି ପାସ୍ କରିଦେଲେ ଆପଣ ପାଠ ପଢ଼ିଲେ ପାସ୍, ନ ପଢ଼ିଲେ ବି ପାସ୍। ତେଣୁକରି ଆପଣଙ୍କୁ ଯେଉଁ ଆପଣଙ୍କର ଏବେ ଶିକ୍ଷା ସବୁ ଲାଗୁ ହେଇଛି ଶିକ୍ଷାନୀତି, ସେଥିରେ ଅଷ୍ଟମ ଯାଏଁ ସମସ୍ତେ ପାସ୍ ଆପଣଙ୍କର। ତେବେ ଆପଣଙ୍କର ଦଶମ ସାର୍ଟିଫିକେଟ୍ ବି ଆପଣ ନେଇଥିବେ, ଆପଣଙ୍କୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟା ତ ମିଳିବନି, କିନ୍ତୁ ଆପଣ ଏଇଟ୍ ପାସ୍ ସାର୍ଟିଫିକେଟ୍ଟା ସ୍କୁଲରୁ ଆଣିପାରିବେ। ଆପଣଙ୍କର ସ୍କୁଲରେ ଯିଏ ହେଡ଼ମାଷ୍ଟର ଅଛନ୍ତି, ସେ ତାଙ୍କର ଲେଟର୍ ପ୍ୟାଡ଼୍ରେ ଆପଣଙ୍କୁ ଏଇଟ୍ ପାସ୍ ସାର୍ଟିଫିକେଟ୍ଟା ବନେଇକି ଦେଇଦେବେ। ସେଇଟା ମୁଁ ଦେଖିପାରୁନି ସ୍କ୍ରିନ୍ରେ, କାରଣ ଯାହାଠୁ ମୁଁ ସାର୍ଟିଫିକେଟ୍ ଆଣିଛି ସିଏ ମୋତେ ମନା କଲେ ଆପଣଙ୍କୁ ତାଙ୍କଠୁ ମୁଁ ଆଣିନି ଯେ ସ୍କ୍ରିନ୍ରେ ଦେଖିବେ ବୋଲି, ସେଇଟା ଠିକ୍ ହେବନି। ଆପଣ ଯେକୌଣସି ସ୍କୁଲରୁ ଆପଣଙ୍କର ସାର୍ଟିଫିକେଟ୍ଟା ଆଣିପାରିବେ। ଏହାପରେ ଆପଣ ସେଠୁ ଯାଇକିନା ସାର୍ଟିଫିକେଟ୍ ନେଇକିନା ଡିଓ ଆପଣଙ୍କର ଯେଉଁ ଅଛନ୍ତି, ତାଙ୍କ ପାଖରେ ସାଇନ୍ କରିପାରିବେ ବା ଅଫିସିଆଲ୍ ନୋଟିଫିକେସନ୍ ଯାହା ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଅଫ୍ ଏଜୁକେସନ୍ ଯେଉଁଠୁ ସାଇନ୍ କରିବେ, ସେମାନେ ଦୁଇ ଜଣ ଯଦି ଆବସେଣ୍ଟ, ଆପଣଙ୍କର ବିଇଓଙ୍କ ପାଖରେ ସାଇନ୍ କଲେ ଚଳିବ। କିନ୍ତୁ ବିଇଓଟା ଅଫିସିଆଲ୍ ନୋଟିଫିକେସନ୍ ଲେଖା ହେଇନି, କିନ୍ତୁ ସିଏ ବି ଯେହେତୁ ଅଥରିଟି ରହୁଛନ୍ତି, ତାଙ୍କ ପାଖରେ ଆପଣ ଯଦି ଡିଓ ବା ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ନାହାନ୍ତି, ଆପଣଙ୍କୁ ସେଠି ହିଁ ଯାଇକିନା ସାଇନ୍ କରିବାକୁ ପଡ଼ିବ, କାରଣ ଆପଣଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ। ତେବେ ଦେଖନ୍ତୁ, ଆଉ ଗୋଟେ ମେନ୍ ଅସୁବିଧା ହେଉଛି ଆପଣଙ୍କର ବହୁତ ପିଲା ସ୍କୁଲ ସାର୍ଟିଫିକେଟ୍ ଆଣିପାରୁନାହାନ୍ତି। ତେଣୁକରି ଆପଣମାନଙ୍କର ଗୋଟିଏ ସମାଧାନ ମୁଁ କହିପାରିବି, ଯଦି ଆପଣ ସ୍କୁଲ ସାର୍ଟିଫିକେଟ୍ ଆଣିପାରୁନାହାନ୍ତି, ଆପଣ ସେଟାକୁ ଯାଇକିନା ଡାଇରେକ୍ଟଲି ଆପଣଙ୍କ ଯିଏ ହାୟର ଅଥରିଟି ଅଛନ୍ତି, ସରପଞ୍ଚ ହେଲା କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହେଲା ବା ବିଇଓ ହେଲା, ଏମାନଙ୍କ ପାଖରେ ଆପଣ ଯଦି ଚିହ୍ନା ଜଣା କିଏ ଅଛି, ଆପଣ ସେଇଟା ପ୍ରେସର ପକାଇକିନା ସ୍କୁଲ ହେଡ଼ମାଷ୍ଟରଙ୍କୁ ସାର୍ଟିଫିକେଟ୍ ଆଣିପାରିବେ। କାରଣ ବହୁତ ସ୍କୁଲରେ ପିଲାମାନଙ୍କୁ ବହୁତ ହଇରାଣ କରନ୍ତି, କାରଣ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଆଣିବା ପାଇଁ ସ୍କୁଲକୁ ସମସ୍ତେ 50-60 ପିଲା ଯିବେନି, କେବଳ ଜଣେ ଦୁଇ ଜଣ ହିଁ ରାଲି ପାଇଁ ଯିବେ, ଯେଉଁମାନଙ୍କର କି ଦଶମ 33ରୁ କମ୍ ଥିବ, ଅତି ବେଶୀ ତିନି ଚାରି ଜଣ ଯିବେ। ତେଣୁକରି ସେଇଟା ଦେଇଦେବାଟା ସେମାନଙ୍କ ପାଇଁ ଠିକ୍ ରହିବ ବା ସେମାନଙ୍କୁ ଦେଇଦେବା ଉଚିତ। କିନ୍ତୁ କିଛି ସ୍କୁଲରେ ଜାଣି ଜାଣି ହଇରାଣ କରାହୁଏ ପିଲାମାନଙ୍କୁ। ତେଣୁକରି ଆପଣ ଯଦି ଚାହିଁବେ, କିଛି ଉପରେ ପ୍ରେସର ପକାଇକିନା ତାଙ୍କଠୁ ସାର୍ଟିଫିକେଟ୍ ଆଣିପାରିବେ ଏବଂ ତାକୁ ନେଇକିନା ଶେଷରେ ଡିଓ ବିଇଓ ଅଫିସରେ ସାଇନ୍ କରିନେବେ। କିନ୍ତୁ ଆପଣଙ୍କୁ ଯାହା ହେଲେ ବି ଡିଓ ଅଫିସରେ ସାଇନ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ସାର୍ଟିଫିକେଟ୍ଟା ସେଟା ଭ୍ୟାଲିଡ଼ ହେବନି ବା ଆପଣଙ୍କୁ ସେଠି ସିଏ ସାର୍ଟିଫିକେଟ୍ଟା ନେବେନି। ଏହା ପୂର୍ବଥର ଆପଣଙ୍କୁ ଚାନ୍ସ ମିଳୁଥିଲା ଡକୁମେଣ୍ଟ ଭେରିଫିକେସନ୍, ଯଦି କୌଣସି ଗୋଟେ ଡକୁମେଣ୍ଟ ଆପଣଙ୍କର ଆଣିନାହାନ୍ତି ବା ଭୁଲ ଅଛି, ତାକୁ କରେକ୍ସନ୍ କରି ନେଇକିନା ପଛରେ ଏଆର୍ରେ ଦେବା ପାଇଁ ପିଲାମାନେ ବି ଯାଇଥିଲେ। କିନ୍ତୁ ଏଥର ସେଇଟା ମିଳିବ ବା ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ, କାରଣ ଅଗ୍ନିବୀର ରାଲି ପ୍ରଥମ ଥର ହେଉଛି। ଏଥର ରାଲି ଷ୍ଟ୍ରିକ୍ଟ ହେବ କିମ୍ବା ବହୁତ ଇଜି ହେବ, ସେ ତା ବିଷୟରେ କିଛି ବି ଜଣା ନାହିଁ। ଫାଷ୍ଟ ଆପଣଙ୍କ ରାଲି ଅଛି ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ଯେତେବେଳେ ଆପଣଙ୍କ ଷ୍ଟେଟ୍ ବାହାରେ ଯେଉଁ ରାଲି ଗୁଡ଼ା ଅଛି, ସେଟା ଯେତେବେଳେ ଆରମ୍ଭ ହୋଇଯିବ, ମୁଁ ଆପଣଙ୍କୁ ଜଣେଇଦେବି ଯେ ରାଲି କେମିତି କ'ଣ ହେଉଛି ଏବଂ ରାଲିରେ ଆପଣଙ୍କର ଇଜି ରହୁଛି ନା ପୁରା ଷ୍ଟ୍ରିକ୍ଟ ରହୁଛି ଇତ୍ୟାଦି ସବୁ ବିଷୟରେ। ତେବେ ଆଉ ଯଦି କିଛି ଡାଉଟ୍ ରହିବ, ଆପଣ ମୋତେ ବି କମେଣ୍ଟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼ ନାଇଟ୍।